ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଅତୀତରେ ଆମର ଏ ଯେଉଁ 12 ମାସରେ ଯେଉଁ 13 ପର୍ବ ପାଳନ କରାଯାଉଛି, ଜଗନ୍ନାଥ ସଂସ୍କୃତିକୁ ଲକ୍ଷ୍ୟ କରି, ସେୟାକୁ ଲକ୍ଷ୍ୟ କରି ଆମ ପିଲାମାନଙ୍କ ମନରେ ଓଡ଼ିଶାର ଏଇ ଅସ୍ମିତାକୁ ବଜାୟ ରଖିବା ପାଇଁ, ତାଙ୍କ ମନରେ ଧାରଣା ଦେବା ପାଇଁ ଆମେ ଏଇ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। 7 ବର୍ଷ ହେଲାଣି ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କ ଭିତରେ ଦୋଳି, ରଜ କାହିଁକି ପାଳନ କରାଯାଏ, ବହୁ ଉତ୍ସାହର ସହିତ ପିଲାମାନେ କରୁଛନ୍ତି।
କଣ କଣ ସବୁ କାର୍ଯ୍ୟକ୍ରମ ରଖନ୍ତି ଆଜି?
କାର୍ଯ୍ୟକ୍ରମ ଆମର ତ ବହୁତ ଅଛି। ଦୋଳି ଖେଳ ଅଛି, ପୁଞ୍ଚି ଅଛି, ଝୋଟି ପ୍ରତିଯୋଗିତା ଅଛି, ରଜ କାହିଁକି ପାଳନ କରାଯାଏ, 3 ଦିନ ଧରି ବସୁମତୀକୁ କାହିଁକି ପୂଜା କରାଯାଏ, ସେ ବାବଦରେ ଡିବେଟ୍ କମ୍ପିଟିସନ୍ ମଧ୍ୟ ହେଉଛି। ପିଲାମାନଙ୍କର ସାଧାରଣ ଜ୍ଞାନ ଏଥିପାଇଁ କି ଆମର ଓଡ଼ିଆ ସାହିତ୍ୟରେ ଯେଉଁମାନେ ସବୁ ଟିକେ ଭଲ କରୁଛନ୍ତି, ତାଙ୍କୁ ଆମେ ପୁରସ୍କାର ଦେବାର ବ୍ୟବସ୍ଥା ମଧ୍ୟ କରିଛୁ। ପ୍ରତିବର୍ଷ ମଧ୍ୟ ହେଉଛି। ଏ ବର୍ଷ ଆମର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପିଲାକୁ ଆମେ ସିଲ୍ ଦେଇଛୁ। ଏସବୁ କାର୍ଯ୍ୟ ହେଇଛି ଆଉ।
ଓଡ଼ିଆମାନଙ୍କ ପାଇଁକା ଏଇଟା ବହୁତ ବଡ଼ ରଜ ପର୍ବ। ଏଇଟା ଝିଅ କୁଆଁରୀମାନଙ୍କ ପାଇଁକା ରଜ ପର୍ବ। ଏହା 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି, ତୃତୀୟ ଦିନ ଦାହ ବସୁମତୀ, ଚତୁର୍ଥ ଦିନ ବସୁମତୀ ସ୍ନାନ ହେବ। ଆଉ ଏ ଧରଣୀ ମା ପୃଥିବୀ ଧରଣୀ, ଏହା ହେଉଛି ରଜସ୍ୱଳା ହୋଇଥାଏ। ଏହାକୁ କେହି ଖୋଳିବେ ନାହିଁ, ଇଏ କରିବେ ନାହିଁ। କିନ୍ତୁ ପିଲାମାନଙ୍କ ପାଇଁକା ଏହା ହେଉଛି ବଡ଼ ଆନନ୍ଦର ଦିନ। ଏ 3 ଦିନକୁ ଗଣପର୍ବ କୁହାଯାଏ। ରଜ ପର୍ବ ବହୁତ ଆନନ୍ଦ ଉତ୍ସବରେ କରିଥାଏ। ଏହା ହେଉଛି ପୋଡ଼ପିଠା, ଏହାର ହେଉଛି ଫେମସ୍।
ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି।
ଏପଟରେ ଜଣେ ବସ, ଏପଟରେ ଜଣେ ବସ।
ଯେହେତୁ ଏ ପରମ୍ପରା, ଗଣପର୍ବ ଯେଉଁ ପରମ୍ପରା ଆସ୍ତେ ଆସ୍ତେ ନଷ୍ଟ ହୋଇଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଆମର ଏଇ ପ୍ରଚେଷ୍ଟା। ଆମର ପ୍ରଥମ ଦିନ ଦୋଳ, ଆମର ଦୋଳି ଉନ୍ମୋଚନ ପୂର୍ବରୁ ଆମର ସିନିୟର ସିଟିଜେନ୍ 5 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ତାପରେ କୁଇଜ୍ କମ୍ପିଟିସନ୍, ମ୍ୟୁଜିକ୍ ଚେୟାର, କିଆ ପୁଞ୍ଚି, ବସା ପୁଞ୍ଚି, ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରୁ 8ଟା ପର୍ଯ୍ୟନ୍ତ ବିଭିନ୍ନ ବକ୍ତା ଅତିଥିମାନଙ୍କୁ ଆଣି ରଜ ବିଷୟରେ ତାତ୍ତ୍ୱିକ ଆଲୋଚନା ହେଉଛି। ସନ୍ଧ୍ୟା 7:30ରୁ ଆମର ଗୁରୁ ନବକିଶୋର ସେଠୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 7:30ରୁ 11ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି କୁନି କୁନି ପିଲାମାନଙ୍କୁ ନେଇ। ଏଥିରେ ଆମକୁ ସହଯୋଗ କରୁଛନ୍ତି ଆମର ଉପସଭାପତି ନିରଞ୍ଜନ ପାତ୍ର, ସଭାପତି ବଟକୃଷ୍ଣ ଖଟୁଆ, ଏମାନଙ୍କ ସହଯୋଗ ରହିଛି ତଥା ସ୍ଥାନୀୟ ଯୁବକମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆମର ଡ୍ରାମାଟିକ୍ କ୍ଲବର ସବୁ ମେମ୍ବରମାନେ ସହଯୋଗ ଦେଇ।
ଓଡ଼ିଆ ଭାଷାର ଏବଂ ଓଡ଼ିଆ ସଂସ୍କୃତି ଏବଂ ଜାତିର ଯେଉଁ କଥା ରହିଛି, 12 ମାସରେ 13 ପର୍ବ, ଏଇଟା ନିଶ୍ଚିତ କଥା, ଏଇଟା ଚିରନ୍ତନ ସତ୍ୟ। ଏହା ହେଉଛି ଆମ ଅଞ୍ଚଳର ବା ଓଡ଼ିଶାର, ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱର ଯେ ପରମବ୍ରହ୍ମ ଜଗତରନାଥ ଜଗନ୍ନାଥ, ଏଇ କଥାଟା ସେଇଠି ଉପଲକ୍ଷ୍ୟ ହେଇଛି। 12 ମାସେ 13 ଜାତ, ସେଇ 13 ଜାତ ଭିତରେ ରଜ ସଂସ୍କୃତି, ରଜ ମଉଜ, ରଜ ଉତ୍ସବ ମଧ୍ୟ ଅନ୍ୟତମ। ପୁରାତନ ଯୁଗରୁ ଏଇ ରଜ ମହୋତ୍ସବ ପ୍ରଚଳିତ ହେଇ ଆସିଛି। ଏହା ଗୋଟେ ନିରନ୍ତର ପ୍ରକ୍ରିୟା। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସାମାଜିକ ସଂସ୍କୃତି ପରମ୍ପରା ଯାହା ରହିଛି, ତାହା ଦିନକୁ ଦିନ ଲୋପ ପାଇ ଚାଲିଛି। ଏହାର କାରଣ ହେଉଛି ଯୋଡ଼ିଏ କଥା ମୋ ଚିନ୍ତାଧାରାରେ। ପ୍ରଥମ କଥା ହେଉଛି, ମଣିଷ ଜାତି ବର୍ତ୍ତମାନ ଯେଉଁ କୁସଂସ୍କାର ଏବଂ ଗୋଟେ ଅପସଂସ୍କୃତି ଭିତରେ ପ୍ରବେଶ କରି ପ୍ରତ୍ୟହ ପ୍ରକୃତି ଉପରେ ଦାଉ ସାଜି ସାଜି ଚାଲିଛି। ପରବର୍ତ୍ତୀ ସମୟରେ ଦେଖାଯାଉଛି ପ୍ରକୃତି ମଧ୍ୟ ସହି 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 ଯେତେବେଳେ ସହି ନ ପାରୁଛି, ତାର ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟୁଛି। ସେ ମଧ୍ୟ ଗୋଟେ ଧୈର୍ଯ୍ୟ ସୀମାରେଖାର ପରବର୍ତ୍ତୀ ଅବସ୍ଥାକୁ ଟପି ଯାଉଛି। ସେତେବେଳେ ସେ ମଧ୍ୟ ତାର ଦାଉ ସାଧୁଛି। ଚଳିତ ବର୍ଷ ଏଇ ଯେଉଁ ଗ୍ରୀଷ୍ମ ତାପରେ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ହେଉଛି, ଏଥିରେ ସାଧାରଣତଃ ଭାବେ ଘରୁ ବାହାରି ହେଉନାହିଁ। ତ ରଜ ଉତ୍ସବର ଯେଉଁ ମଉଜ, ଯେଉଁ ମଜଲିସ, ଯେଉଁ ଆନନ୍ଦ, ନିଶ୍ଚିତ ଭାବେ ସେଇଟା କମି ଯାଉଛି।